ମହାମାରୀରେ ଅମ୍ଳଜାନର ଘୋର ଅଭାବ ହେତୁ ବହୁ ଜୀବନ ନଷ୍ଟ ହେଉଥିବାରୁ ଭବିଷ୍ୟତରେ ଯେମିତି ଅମ୍ଳଜାନର ଅଭାବ ନ ରହିବ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ତିଗିରିଆ ବ୍ଲକ ଅନ୍ତର୍ଗତ ପାଞ୍ଚ ଗାଁ ଗ୍ରାମପଞ୍ଚାୟତର ନୂଆ ସଡ଼କଠାରେ ଥିବା କୋଭିଡ ହସ୍ପିଟାଲରେ ବିଜୁ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କରାଇବା ସହ ସମସ୍ତେ ମିଳିମିଶି ଗଛ ଲଗାଇବା ଏବଂ ପରିବେଶକୁ ସବୁଜ ସୁନ୍ଦର ରଖିବାକୁ ଶପଥ ନେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ବିକାଶ ରାଉତରାୟ, ଡକ୍ଟର ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ରାଜେଶ କୁମାର ସାହୁ, ଶକ୍ତିପ୍ରସାଦ ସାହୁ, ଦୀପୁ ସାହୁ, ଶିବପ୍ରସାଦ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଷଡ଼ଙ୍ଗୀ, ଏଇ ପୋପରା ସିସିସିର ଇନଚାର୍ଜ ଅଛି। ଆଜି ଏଠି ଆମର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଛାତ୍ର ଜନତାଙ୍କ ପିଲାମାନଙ୍କ ସହଯୋଗରେ ଆମର ଏଇଠି ବିଭିନ୍ନ ପ୍ରକାର ଅକ୍ସିଜେନ୍ ଦେଉଥିବା ଗଛ ଯଥା ଅର୍ଜୁନ, ଲିମ୍ବ, ତୁଳସୀ ଏସବୁ ସେମାନେ ସବୁ ବୃକ୍ଷରୋପଣ କରିଛନ୍ତି। ଆଉ ଅନ୍ତେବାସୀମାନଙ୍କୁ ସବୁ ମାସ୍କ ବଣ୍ଟନ ବି କରିଛନ୍ତି। ତେଣୁ ଏସବୁ ଭଲ କାମ ପାଇଁ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହା
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।